ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ ଦେଶବାସୀଙ୍କୁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍। ଏପଟେ ଭୁବନେଶ୍ୱରରେ ହେଲା ଏକତା ଦୌଡ଼। ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ ମାମଲା ଲଢ଼ିବେ। ସିଆଇଡି ସିବିଡିଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ କରିବାକୁ ଚିଠି। ପାରାଦୀପର ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି। 4 ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ମହୋତ୍ସବ ପାଳନ ପାଇଁ ଉଭୟ ଶିଳ୍ପ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ବିବାଦୀୟ ପରିସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ। ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାରିଆ ବ୍ୟାରିକେଡ୍। ଦର୍ଶନ ପାଇଁ ଜମିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସେପଟେ ଭିଆଇପି ଦର୍ଶନ ବନ୍ଦ ପାଇଁ ସେବାୟତଙ୍କ ଦାବି।